ଓମ୍ ନାରାୟଣ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରયેତ୍। ମୁଖं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଅଧ୍ୟାୟं ଶ୍ଲୋକପାଦଂ ବା ନିତ୍ୟଂ ଯଃ ପଠତି ନରଃ ସ ଜାତି ନରତାଂ ଯାବତ୍ ମନ୍ତ୍ରଂ ତରଂ ବସୁନ୍ଧରେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଧରଣୀ ଦେବୀ, ଯେ ପ୍ରତ୍ୟହ ଗୀତାରେ ଗୋଟିଏ ଅଧ୍ୟାୟ, ଏପରିକି ଅଧ୍ୟାୟର ଅର୍ଦ୍ଧେକ ମାତ୍ର ପାଠ କରନ୍ତି, ସେ ଗୋଟିଏ ମନ୍ୱନ୍ତର 71 ମହାଯୁଗ ବା ଶେଷ ପର୍ଯ୍ୟନ୍ତ ନରଦେହ ଧାରଣ କରନ୍ତି। ଗୀତାୟାଃ ଶ୍ଲୋକଦଶକಂ ସପ୍ତ ପଞ୍ଚ ଚତୁଷ୍ଟୟಂ ପୌତ୍ରିନେକं ତଦର୍ଦ୍ଧं ବା ଶ୍ଲୋକାନାଂ ଯଃ ପଠେନ୍ନରଃ ଚନ୍ଦ୍ରଲୋକମବାପ୍ନୋତି ବର୍ଷାଣାମୟୁତଂ ଧ୍ରୁବम्। ଗୀତା ପାଠ ସମାଯୁକ୍ତୋ ମୃତ ମାନୁଷତାଂ ବ୍ରଜେତ୍। ଯେ ପ୍ରତ୍ୟହ ଗୀତାର 10ଟି, 7ଟି, 5ଟି, 4ଟି, 3ଟି କିମ୍ବା ଅନ୍ତତଃ ଗୋଟିଏ ଶ୍ଲୋକ ବା ଗୋଟିଏ ଶ୍ଲୋକର ଅର୍ଦ୍ଧେକ ପାଠ କରନ୍ତି, ସେ ମଧ୍ୟ ଚନ୍ଦ୍ରଲୋକ ପ୍ରାପ୍ତ ହୋଇ ସେଠାରେ 10,000 ବର୍ଷ ନିବାସ କରନ୍ତି। ଯେ ଅଭ୍ୟାସ କରି ପ୍ରତିଦିନ ଗୀତା ପାଠ କରନ୍ତି, ସେ ମୃତ୍ୟୁ ପରେ ପୁନର୍ବାର ନରଲୋକରେ ଜନ୍ମ ହୁଅନ୍ତି। ଗୀତାଭ୍ୟାସଂ ପୁନର୍କୃତ୍ୱା ଲଭତେ ମୁକ୍ତିମୁତ୍ତମାಂ ଗୀତେତ୍ୟୁଚ୍ଚାର ସଂଯୁକ୍ତୋ ମ୍ରିୟମାଣଂ ଗତିଂ ଲଭେତ୍। ଅଭ୍ୟାସ କରି ଗୀତା ବାରମ୍ବାର ପଢ଼ିଲେ ମନୁଷ୍ୟ ସର୍ବୋତ୍ତମ ମୁକ୍ତି ପ୍ରାପ୍ତ ହୁଏ। ମୃତ୍ୟୁ କାଳରେ ଗୀତା ନାମ ଉଚ୍ଚାରଣ କଲେ ମନୁଷ୍ୟ ଜୀବନର ଲକ୍ଷ୍ୟ ଲାଭ କରେ। ଗୀତାର୍ଥ ଶ୍ରବଣାସକ୍ତୋ ମହାପାପ ଯୁତୋପି ବା ବୈକୁଣ୍ଠଂ ସମବାପ୍ନୋତି ବିଷ୍ଣୁନା ସହ ମୋଦତେ। ଗୀତାର ଅର୍ଥ ଶ୍ରବଣରେ ନିଷ୍ଠା ରଖିଥିବା ମହାପାପୀ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହୁଏ ଏବଂ ଭଗବାନ ନାରାୟଣଙ୍କ ସହିତ ଆନନ୍ଦ ଉପଭୋଗ କରେ। ଗୀତାର୍ଥଂ ଧ୍ୟାୟତେ ନିତ୍ୟଂ କୃତ୍ୱା କର୍ମାଣି ବିରୁଷଃ ଜୀବନ୍ମୁକ୍ତଃ ସ ବିଜ୍ଞେୟୋ ଦେହାନ୍ତେ ପରಂ ପଦମ୍। ବହୁ ସତ୍କର୍ମ କରିବା ସହିତ ଯେ ପ୍ରତ୍ୟହ ଗୀତାର୍ଥ ଧ୍ୟାନ କରନ୍ତି, ସେ ମୃତ୍ୟୁ ପରେ ଜୀବନର ପରମ ଲକ୍ଷ୍ୟ ପ୍ରାପ୍ତ ହୁଅନ୍ତି। ଏପରି ବ୍ୟକ୍ତି ଜୀବନ ମୁକ୍ତ ନାମରେ ଅଭିହିତ ହୁଅନ୍ତି। ମଳନି ର୍ମୋଚନାଂ ପୁଷ୍ପାଂ ଜଳ ସ୍ନାନଂ ଦିନେ ଦିନେ ସକୃଦ୍ ଗୀତାନ୍ଧସି ସ୍ନାନଂ ସଂସାର ମଳନାଶନಂ। ପ୍ରତ୍ୟହ ସ୍ନାନ କଲେ ଦେହରୁ ମଇଳା ଯେପରି ଧୋଇ ହୋଇଯାଏ, ଗୀତା ଜଳରେ ସେହିପରି ଥରେ ମାତ୍ର ସ୍ନାନ କଲେ ସଂସାର ରୂପକ ମଳ ଧୋଇ ହୋଇଯାଏ। ଗୀତାମାଶ୍ରିତ୍ୟ ବହବୋ ଭୁଜୁଜୋ ଜନକାଦୟ ନିର୍ଧୂତ କଳମଶା ଲୋକେ ଗୀତା ଜାତାଃ ପରଂ ପଦମ୍। ଅର୍ଥାତ୍ ପ୍ରମାଣ ରହିଛି ଯେ ଏହି ଜଗତରେ ଗୀତାର ଆଶ୍ରୟ ଗ୍ରହଣ କରି ଜନକ ପ୍ରଭୃତି ବହୁ ରାଜା ସକଳ ପାପରୁ ବିମୁକ୍ତ ହୋଇ ଜୀବନରେ ପରମ ଲକ୍ଷ୍ୟ ପ୍ରାପ୍ତ ହୋଇଛନ୍ତି। ଯେ ଶୃଣ୍ୱନ୍ତି ପଠନ୍ତେବ ଗୀତାଶାସ୍ତ୍ର ମହାନୃଶಂ ନ ତେ ବୈ ମାନୁଷା ଜ୍ଞେୟା ଦେବ ଏବ ନ ସଂଶୟଃ। ଅର୍ଥାତ୍ ଯେଉଁମାନେ କି ଦିନ କି ରାତି ସର୍ବଦା ଗୀତା ଶାସ୍ତ୍ର ପଠନ ବା ଶ୍ରବଣ ମଧ୍ୟ କରନ୍ତି, ସେମାନଙ୍କୁ ଆଉ ସାମାନ୍ୟ ମନୁଷ୍ୟ ବୋଲି ଧରାଯାଏ ନାହିଁ। ସେ ନିଃସନ୍ଦେହରେ ଦେବତା ତୁଲ୍ୟ ହୋଇଯାଆନ୍ତି। ଜ୍ଞାନଂ ଜ୍ଞାନଂ କୃତଂ ନିତ୍ୟଂ ମିନ୍ଦ୍ରିୟୈର୍ଜନିତଂ ଚ ଯତ୍ ତତ୍ସର୍ବଂ ନାଶମାୟତି ଗୀତା ପାଠେନ ତତ୍କ୍ଷଣମ୍। ଜ୍ଞାତ ସାରରେ କିମ୍ବା ଅଜ୍ଞାତ ସାରରେ, ଇନ୍ଦ୍ରିୟ ଦ୍ୱାରା କିମ୍ବା ଅନ୍ୟ ଭାବରେ ଯେତେ ସବୁ ପାପ କରାଯାଇଥାଏ, ସେହି ସମସ୍ତ ପାପ ନିୟମିତ ଗୀତା ଅଧ୍ୟୟନ ଦ୍ୱାରା ତତ୍କ୍ଷଣାତ୍ ନାଶ ହୋଇଯାଏ ବୋଲି ଭଗବାନ କହୁଛନ୍ତି। ବ୍ୟକ୍ତସ୍ୟ ଜ୍ଞାନମାଚରଂ ବ୍ରତଂ ଚେଷ୍ଟା ତପୋ ଯଶଃ ଗୀତାର୍ଥ ପଠନଂ ନାସ୍ତି ନାଧମସ୍ତତ୍ପରୋ ଜନାଃ। ଯେ ଗୀତାର୍ଥ ପଠନ କରିନାହିଁ, ସେପରି ଲୋକର ସମସ୍ତ ଜ୍ଞାନ, ଆଚରଣ, ବ୍ରତ, କାର୍ଯ୍ୟକଳାପ, ତପସ୍ୟା ଓ ଯଶକୁ ଧିକ୍। ସେ ଲୋକ ନିତାନ୍ତ ଅଧମ। ସଂସାର ସାଗରଂ ଘୋରଂ ତଦୂର୍ତ୍ତମିଚ୍ଛତି ଯୋ ଜନଃ ଗୀତା ନାବଂ ସମାରୁହ୍ୟ ପାରଂ ଯାତି ସୁଖେନ ସହ। ଯେ ଏହି ସଂସାର ରୂପୀ ଘୋର ସାଗର ପାର ହେବାକୁ ଚାହାନ୍ତି, ସେ ଏହି ଗୀତା ରୂପୀ ନୌକା ଆରୋହଣ କରି ସହଜରେ ଆର କୂଳରେ ପହଞ୍ଚି ପାରିବେ। ଏବେ ଚାଲନ୍ତୁ ଭଗବାନଙ୍କର ନାମ ଟିକେ ସଂକୀର୍ତ୍ତନ କରିଦେବା।
ବୋଲ ହରି ବୋଲ, ହରି ବୋଲ, ହରି ହରି ବୋଲ, ହୟ ସବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ଓମ୍।
ଶାନ୍ତି ଶାନ୍ତି ଶାନ୍ତି।